ବର୍ତ୍ତମାନ ସାମାଜିକ ବିକାଶ ଧାରାରେ ଯେଉଁମାନଙ୍କର ବିକାଶ ହେଲେ ଏ ଦେଶର, ଏ ଜାତିର ଉନ୍ନତି ହୋଇପାରିବ, ସେଇମାନଙ୍କ କଥା ଆଲୋଚନା କରିବା ଆମେ। କାହାର ବିକାଶ ହେବା ଉଚିତ ନା ଶିଶୁ ବିକାଶ। ତେଣୁ ଶିଶୁ ହସିଲେ ଦେଶ ହସିବ। ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ ନାଗରିକ। ତେଣୁ ଶିଶୁ ବିକାଶ କାର୍ଯ୍ୟକ୍ରମ କ'ଣ କ'ଣ ସରକାର ଗ୍ରହଣ କରୁଛନ୍ତି, ଆମେ ସେଇ ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଯେ କନ୍ୟା ଭ୍ରୂଣ ହତ୍ୟାକୁ ନିଷେଧ କରାଯାଇଛି। ତେଣୁ ଯେଉଁ ଶିଶୁ କନ୍ୟା, ତେଣୁ ଏମିତି ମଧ୍ୟ କିଛି ଅଞ୍ଚଳ ଭାରତବର୍ଷରେ ରହିଥିଲା ଏବଂ ଯେଉଁଠିକି କନ୍ୟା ସନ୍ତାନକୁ ଜନ୍ମ ଦେବା ତାକୁ ଘୃଣା କରାଯାଉଥିଲା, କିନ୍ତୁ ସେଇ ପ୍ରକାର କନ୍ୟା ଭ୍ରୂଣ ହତ୍ୟାକୁ ନିଷେଧ କରାଯାଇଛି। ଏହା ବ୍ୟତୀତ ଆମେ ଦେଖିବା ଯେ ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରାଯାଇଛି। କେତେ ବର୍ଷ ବୟସର ଶିଶୁକୁ, କମ୍ ବୟସର ଶିଶୁମାନଙ୍କୁ ଆମେ ଶିଶୁ ଶ୍ରମିକ କହିବା ନା 14 ବର୍ଷ। ତେଣୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁ, ଯେଉଁମାନେ 14 ବର୍ଷରୁ କମ୍ ବୟସର ଶିଶୁମାନେ ଶ୍ରମିକ ଭାବରେ କାର୍ଯ୍ୟ କରନ୍ତି, ତାକୁ ଆମେ କ'ଣ କହିବା ନା ଶିଶୁ ଶ୍ରମିକ, 14 ବର୍ଷରୁ କମ୍। ତେଣୁ ଭାରତରେ, ପୃଥିବୀରେ ଦେଖାଯାଏ ଯେ ଭାରତରେ ସବୁଠୁ ଅଧିକ ଶିଶୁ ଶ୍ରମିକମାନେ ଦେଖାଯାଆନ୍ତି। ତେଣୁ ବର୍ତ୍ତମାନ ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ କରୁଛନ୍ତି ଶିଶୁମାନଙ୍କର ବିକାଶ ପାଇଁ। ଯେମିତିକି ଆମେ ଦେଖିବା ଯେ ବିଭିନ୍ନ ଅଞ୍ଚଳରେ, ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର କ'ଣ ନା ଏକ ଶିଶୁ ବିଦ୍ୟାଳୟ। ତେଣୁ ଶିଶୁମାନଙ୍କୁ ଏଠି ଶିକ୍ଷାଦାନ କରାଯାଏ ଏବଂ ବିଭିନ୍ନ ଗୀତ ଗପ ମାଧ୍ୟମରେ। ତେଣୁ ଅଙ୍ଗନବାଡ଼ି ହେଉଛି କ'ଣ ନା ଏକ ଶିକ୍ଷା କେନ୍ଦ୍ର। ତେଣୁ ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱାରା ମଧ୍ୟ ଶିଶୁମାନଙ୍କୁ କ'ଣ କରାଯାଉଛି ନା ଶିକ୍ଷାଦାନ କରାଯାଉଛି। ଏହା ବ୍ୟତୀତ ଆହୁରି ଯେ ଶିଶୁମାନଙ୍କୁ ବିଦ୍ୟାଳୟକୁ ଆକୃଷ୍ଟ କରିବା ପାଇଁ, ସେମାନେ କିଭଳି ଶିକ୍ଷା କ୍ଷେତ୍ରରେ ଆଗେଇବେ, ସେଥିପାଇଁ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନର ଯୋଜନା ମଧ୍ୟ କରାଯାଇଛି। ତେଣୁ ଯେ ଗୋଟେ ପୌଷ୍ଟିକ ଆହାର ଶିଶୁମାନେ ଖାଆନ୍ତୁ। ବର୍ତ୍ତମାନ ମହିଳାମାନଙ୍କର ବିକାଶ ପାଇଁ କେଉଁ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ସେ ସମ୍ପର୍କରେ ଜାଣିବା। ଆମର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ଆସେ ଯେ ଶିଶୁ ଓ ମହିଳାମାନଙ୍କ ବିକାଶ ପାଇଁ ସ୍ୱାଧୀନୋତ୍ତର ଓଡ଼ିଶାରେ କେଉଁ କେଉଁ ପଦକ୍ଷେପ ମାନ ନିଆଯାଇଛି। ତେଣୁ ଆମେ ଶିଶୁ ବିକାଶ କଥା ଜାଣିଲେ ଯେ କେଉଁ କେଉଁ କାର୍ଯ୍ୟକ୍ରମ ସରକାର ଗ୍ରହଣ କରିଛନ୍ତି। ଠିକ୍ ସେଭଳି ବର୍ତ୍ତମାନ ଦେଖିବା ଯେ ମହିଳାମାନଙ୍କର ବିକାଶ ପାଇଁ କେଉଁ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଯେମିତିକି ଆମେ ଦେଖିଛେ ମୁଖ୍ୟତଃ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ପାଇଁ। ତେଣୁ କଥାରେ ଅଛି ଯେ ଗୋଟେ ବ୍ୟକ୍ତି, ଗୋଟେ ପୁରୁଷ ଶିକ୍ଷିତ ହେଲେ ଜଣେ ବ୍ୟକ୍ତି ଶିକ୍ଷିତ ହେଲା ବୋଲି କୁହାଯାଏ, କିନ୍ତୁ ଜଣେ ମହିଳା ଶିକ୍ଷିତ ହେଲେ ଗୋଟେ ପରିବାର ଶିକ୍ଷିତ ହେଲା ବୋଲି କୁହାଯାଏ। ତେଣୁ ଏଇଭଳି ଆମେ ଦେଖିବା ଯେ ଜଣେ ଜନନୀ ସେ, ତେଣୁ ଏଇଭଳି ଆମେ ଦେଖିବା ଯେ ପରିବାର ଜଣେ ମା, ଜଣେ ଶିକ୍ଷିତ ମା ହେବେ ଏବଂ ଯେତେ ସେ ଜ୍ଞାନୀ ଗୁଣୀ ହେବେ, ତେବେ ଯାଇ କ'ଣ ହେବ ନା ଯେତେ ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ ସେ ଯେତେ ସୁଦୃଢ଼ ହେବେ, ତାଙ୍କର ବିକାଶ ହେବ, ସେଇ ସମାଜର ମଧ୍ୟ ବିକାଶ ହେଇପାରିବ ପରିବାରର ବିକାଶ ହେବା ସହିତ। ତେଣୁ ସରକାର କ'ଣ କରୁଛନ୍ତି ନା ସାମାଜିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି। ଯେମିତିକି ଜନ୍ମ ନିୟନ୍ତ୍ରଣକୁ ପ୍ରୋତ୍ସାହିତ କରାଯାଇଛି, ଯଦ୍ୱାରା ଯେ ମାଆମାନଙ୍କ ଅବାଞ୍ଛିତ ଗର୍ଭଧାରଣରୁ ରକ୍ଷା କରାଯାଉଛି। ଠିକ୍ ସେଭଳି ଆଉ ଗୋଟେ ଯୋଜନା ଗ୍ରହଣ କରାଯାଇଛି, ତା ନାଁ ହେଉଛି କ'ଣ ନା ଜନନୀ ସୁରକ୍ଷା ଯୋଜନା। ତେଣୁ ଏଇ ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ କ'ଣ କରାଯାଉଛି ନା ମାଆମାନଙ୍କୁ ପ୍ରସବକାଳୀନ ଡାକ୍ତରୀ ଓ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେଣୁ ଏଭଳି ଆମେ ଦେଖିବା ଯେ ମାଆମାନଙ୍କର ସୁରକ୍ଷା କରାଯାଉଛି ଯେ ତେଣୁ ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ। ଠିକ୍ ସେଭଳି ଆଉ କ'ଣ କରାଯାଇଛି ଯେ ମାଆମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ନା ଗ୍ରାମ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଏହା ବ୍ୟତୀତ ଆମେ ଦେଖିବା ଯେ ମହିଳାମାନଙ୍କର, ଏହା ବ୍ୟତୀତ ଆମେ ଦେଖିବା ଯେ ମହିଳାମାନଙ୍କର ଆର୍ଥିକ ବ୍ୟବସ୍ଥାରେ ଆତ୍ମନିର୍ଭରଶୀଳ କରିବା ପାଇଁ, ଆର୍ଥିକ ବିକାଶ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀମାନ ବର୍ତ୍ତମାନ ନିଯୁକ୍ତି କରାଯାଇଛି। ତେଣୁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି, ତାହାରି ମାଧ୍ୟମରେ ମହିଳାମାନେ ବର୍ତ୍ତମାନ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି ଏବଂ ସେମାନଙ୍କର ଆର୍ଥିକ ବିକାଶ ମଧ୍ୟ ହୋଇପାରୁଛି। ଏହା ବ୍ୟତୀତ ଆମେ ଆଉ ଗୋଟିଏ ଯୋଜନା ବିଷୟରେ ବର୍ତ୍ତମାନ ଜାଣିବା ଯେ ତାହା ହେଉଛି କ'ଣ ନା ମିଶନ ଶକ୍ତି। ମିଶନ ଶକ୍ତି ସମ୍ପର୍କରେ ବର୍ତ୍ତମାନ ଆମେ ଜାଣିବା ଯେ ମିଶନ ଶକ୍ତି କ'ଣ। ମିଶନ ଶକ୍ତି ହେଉଛି ଏକ ଏକ ମହିଳା ସଶକ୍ତିକରଣ ଯୋଜନା, ୱିମେନ୍ ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ ଯାହାକୁ କୁହାଯାଏ। ତେଣୁ ଦେଖିବା ଆମେ ଯେ ଏହି ଯୋଜନା ସରକାର କେବେ ଆରମ୍ଭ କରିଥିଲେ ନା 2001 ମସିହା ମାର୍ଚ୍ଚ ମାସ 8 ତାରିଖରେ ମହିଳା ସଶକ୍ତିକରଣ ଯୋଜନା ମିଶନ ଶକ୍ତିର ଆରମ୍ଭ ହୋଇଥିଲା। ତେଣୁ ଏହାଦ୍ୱାରା କ'ଣ କରାଯାଏ ନା ଆଗରୁ ମୁଁ କହିଛି ଯେ ମହିଳାମାନଙ୍କର ସାମାଜିକ ଓ ଆର୍ଥିକ ବିକାଶ ପାଇଁ, ମହିଳାମାନେ ସାମାଜିକ ଦୃଷ୍ଟିରୁ ସୁରକ୍ଷିତ ଏବଂ ଆର୍ଥିକ ଦୃଷ୍ଟିରୁ ଯଦି ସେମାନେ ସୁଦୃଢ଼ ହେବେ, ତେବେ ଯାଇ ସମାଜର କଲ୍ୟାଣ ହେଇପାରିବ, ଦେଶର ଉନ୍ନତି ହେଇପାରିବ। ତେଣୁ ବର୍ତ୍ତମାନ ଆମେ ଜାଣିବା ଯେ ମିଶନ ଶକ୍ତିର ଉଦ୍ଦେଶ୍ୟ କ'ଣ ନା ମିଶନ ଶକ୍ତିର ଉଦ୍ଦେଶ୍ୟ ହେଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା ଏବଂ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକର ଦୃଢ଼ୀକରଣ କରି ମହିଳାମାନଙ୍କର ସାମାଜିକ ଓ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା। ତେଣୁ ଆର ଉଦ୍ଦେଶ୍ୟ କ'ଣ ଅଛି ନା ମହିଳାମାନଙ୍କର ସାମାଜିକ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା। କିଭଳି କରାଯିବ ନା ସେଥିପାଇଁ ଗୋଟିଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନ ଗଠନ କରାଯାଇଛି। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏଭଳି ଭାବରେ ମହିଳାମାନଙ୍କର ସାମାଜିକ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି କରିବା ପାଇଁ ଚେଷ୍ଟା କରାଯାଉଛି। ଠିକ୍ ସେଭଳି ଆମେ ଦେଖିବା ଯେ ମିଶନ ଶକ୍ତି କିପରି କାର୍ଯ୍ୟ କରେ, ମିଶନ ଶକ୍ତିର କାର୍ଯ୍ୟ କ'ଣ, ଆମେ ସେ ସମ୍ପର୍କରେ ଜାଣିବା। ମିଶନ ଶକ୍ତିର କାର୍ଯ୍ୟ କ'ଣ ନା ମିଶନ ଶକ୍ତିର କାର୍ଯ୍ୟ ହେଉଛି ମହିଳା ସ୍ୱୟଂ ସହାୟକ ଦଳ। ତେଣୁ ଯେହେତୁ ଗୋଷ୍ଠୀ କରାଯିବ, ତେଣୁ ମହିଳା ସ୍ୱୟଂ ସହାୟକ ଦଳର ସଂରକ୍ଷଣ ଓ ପ୍ରସାର କରିବା ସେ ଦଳ ଗୁଡ଼ିକର ଗୋଷ୍ଠୀର ଉନ୍ନତି ନିମନ୍ତେ। ତେଣୁ ସଂରକ୍ଷଣ ଏବଂ ପ୍ରସାର କରିବା, ଠିକ୍ ସେହିଭଳି ଏହି ଦଳ ଗୁଡ଼ିକୁ ପରିଚାଳନା କରିବା ଏବଂ ସେମାନଙ୍କୁ ତାଲିମ, ଟ୍ରେନିଂ ଦେବା, ତାଲିମ ପ୍ରଦାନ କରିବା। ଠିକ୍ ସେହିଭଳି କ'ଣ କରାଯାଉଛି ନା ଏହି ମହିଳା ସ୍ୱୟଂ ସହାୟକ ଦଳ ଗୁଡ଼ିକୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା, ସେମାନେ କିଭଳି କାର୍ଯ୍ୟ କରିବେ, ସେମାନେ କିଭଳି ଆର୍ଥିକ ସହାୟତା ଯେହେତୁ ସେମାନଙ୍କୁ ଦିଆଯିବ, ତେଣୁ କିଭଳି ତାକୁ ସେମାନେ ବ୍ୟବହାର କରିପାରିବେ ଏବଂ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ, ଉପଯୁକ୍ତ ଦିଗ୍ଦର୍ଶନ ଦେବା ଏବଂ ଋଣ ଯୋଗାଇବାରେ ସହାୟତା କରିବା ହେଉଛି ଆଉ ଗୋଟେ କାର୍ଯ୍ୟ, ଯେ ବିଭିନ୍ନ ବ୍ୟାଙ୍କମାନଙ୍କ ଜରିଆରେ ସେମାନଙ୍କୁ ଋଣ ପ୍ରଦାନ କରାଯାଉଛି କମ୍ ସୁଧ ହାରରେ ଏବଂ ସେମାନେ ସେଇ ଅର୍ଥ ଦ୍ୱାରା ସେମାନେ ନିଜର ବିକାଶ କରନ୍ତି, ତାକୁ ବିନିଯୋଗ କରନ୍ତି ବିଭିନ୍ନ କ୍ଷେତ୍ରରେ। ଏବଂ ଆଉ କ'ଣ କରାଯାଇଛି କାର୍ଯ୍ୟ ମିଶନ ଶକ୍ତିର ନା ଏହି ଦଳ ଗୁଡ଼ିକର ଯେଉଁ କାର୍ଯ୍ୟକଳାପକୁ ତଦାରଖ କରିବା, ଯେ କିଭଳି ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଗଠନ କରାଯାଇଛି, ବିଭିନ୍ନ ଦଳ ଗଠନ କରାଯାଉଛି ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସାହିମାନଙ୍କରେ, ତେଣୁ ସେଗୁଡ଼ା କିଭଳି ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି ତାର ତଦାରଖ କରିବା। ଠିକ୍ ସେଇଭଳି ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନରେ ସହାୟତା କରିବା। ତେଣୁ ଯେଉଁଠି ଯେଉଁଠି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତ ଅଛି, ସେମାନେ କାର୍ଯ୍ୟ କରୁଛନ୍ତି, ଏବଂ ଏହା ବ୍ୟତୀତ ମିଶନ ଶକ୍ତିର ଯେଉଁ ପ୍ରମୁଖ କାର୍ଯ୍ୟ ହେଉଛି କ'ଣ ନା ନୂତନ ସ୍ୱୟଂ ସହାୟକ ଗୋଷ୍ଠୀରେ ସହାୟତା କରିବା। ଏହାଦ୍ୱାରା ଯେଉଁମାନେ ବି ଅଶିକ୍ଷିତ ଅଛନ୍ତି, ଯେଉଁମାନେ ବାହାରକୁ ଚାକିରି କରିବା ପାଇଁ ଯାଇପାରୁନାହାନ୍ତି ଏବଂ ସେମାନେ ଦୁଇ ପଇସା ରୋଜଗାର କରିବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ଏଇଭଳି ମାଧ୍ୟମରେ କ'ଣ କରୁଛନ୍ତି ସରକାର ନା ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କର ସାମାଜିକ ଏବଂ ଆର୍ଥିକ ସ୍ଥିତିକୁ ଦୃଢ଼ କରୁଛନ୍ତି।
ସାଧାରଣ ଲୋକମାନଙ୍କୁ ସାମାଜିକ ନିରାପତ୍ତା ଯୋଗାଇ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କେତେକ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଛି। ସେଗୁଡ଼ାକ ମଧ୍ୟରୁ ପ୍ରଥମ ଦେଖନ୍ତୁ ଜାତୀୟ ବୃଦ୍ଧାବସ୍ଥା ପେନ୍ସନ୍ ଯୋଜନା। ଠିକ୍ ସେହିଭଳି ଅନ୍ୟ ଏକ ଯୋଜନା ହେଉଛି ଜାତୀୟ ମାତୃତ୍ୱ ହିତକାରୀ ଯୋଜନା ଏବଂ ଅନ୍ୟ ଗୋଟେ ଯୋଜନା କ'ଣ ନା ଜନନୀ ସୁରକ୍ଷା ଯୋଜନା। ପୂର୍ବରୁ ଆମେ ପଢ଼ିଛନ୍ତି ଜନନୀ ସୁରକ୍ଷା ଯୋଜନା ସମ୍ପର୍କରେ। ଏହା ବ୍ୟତୀତ ଜାତୀୟ ପରିବାର ହିତ ଯୋଜନା ତଥା ମଧୁବାବୁ ପେନ୍ସନ୍ ଯୋଜନା। ମଧୁବାବୁ ପେନ୍ସନ୍ ଯୋଜନା 2008 ଜାନୁଆରୀ 1 ତାରିଖରୁ ଓଡ଼ିଶାରେ ପ୍ରବର୍ତ୍ତିତ ହୋଇଛି। ଏହି ଯୋଜନା ଅନୁସାରେ କ'ଣ ନା ବୃଦ୍ଧ, ବିଧବା, ଭିନ୍ନକ୍ଷମ ଏବଂ କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତା ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ମିଳିତ ଜାତିସଂଘ ବା ୟୁନାଇଟେଡ଼ ନେସନ୍ସ ଅର୍ଗାନାଇଜେସନ୍, ମିଳିତ ଜାତିସଂଘ 1999 ମସିହାକୁ ବୃଦ୍ଧ ବ୍ୟକ୍ତିମାନଙ୍କର ବର୍ଷ ଭାବରେ ପାଳନ କରିଥିଲା। ସେଥିପାଇଁ ବୃଦ୍ଧମାନଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଏ ବର୍ଷ ଏତେ ଯୋଜନା ସଫଳ ହେଲା ବୃଦ୍ଧମାନଙ୍କର ହିତ ପାଇଁ। ତେଣୁ 2000 ମସିହାକୁ ମଧ୍ୟ ବୃଦ୍ଧ ବ୍ୟକ୍ତିମାନଙ୍କର ବର୍ଷ ଏହା ସମ୍ପ୍ରସାରିତ ମଧ୍ୟ ହୋଇଥିଲା। ଏହି ଅବସରରେ ଭାରତ ସରକାର ମଧ୍ୟ ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ ଏକ ଜାତୀୟ ନୀତି ଘୋଷଣା କରିଥିଲେ। ଠିକ୍ ସେହିଭଳି ଦାରିଦ୍ର୍ୟ ସୀମାରେଖାର ନିମ୍ନରେ ରହିଥିବା ପରିବାରମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର 2008 ମସିହା ଏପ୍ରିଲ 1 ତାରିଖରୁ ଏକ ନୂତନ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରବର୍ତ୍ତନ କରିଥିଲେ, ଯାହାର ନାଁ ହେଉଛି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। ଓଡ଼ିଶାରେ କେତେକ ନିର୍ଦ୍ଦିଷ୍ଟ ଜିଲ୍ଲାରେ 2009-10 ଆର୍ଥିକ ବର୍ଷରୁ ଏହା କାର୍ଯ୍ୟକାରୀ ମଧ୍ୟ ହୋଇଛି। ଏହି ଯୋଜନା ଅନୁଯାୟୀ କ'ଣ ହୁଏ ନା, ରୋଗୀର ଡାକ୍ତରଖାନାରେ ଚିକିତ୍ସା ଖର୍ଚ୍ଚ ପାଇଁ ସରକାର 30,000 ଟଙ୍କା ପର୍ଯ୍ୟନ୍ତ ଭରଣା କରନ୍ତି। ଏଥିପାଇଁ ହିତାଧିକାରୀମାନେ କ'ଣ କରିବେ ନା, ହିତାଧିକାରୀମାନଙ୍କୁ ମାତ୍ର 30 ଟଙ୍କା ପଞ୍ଜୀକରଣ ପାଇଁ ଦେବାକୁ ପଡ଼ିଥାଏ।
ଏହା ବ୍ୟତୀତ ବର୍ତ୍ତମାନ ଦେଖିବା ଯେ ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ଏବଂ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। 2013 ମସିହା ମାର୍ଚ୍ଚ 5 ତାରିଖରେ କେନ୍ଦ୍ର ସରକାରଙ୍କର ଏହି ଯୋଜନା। ତେଣୁ ଯାହା ହେଉଛି କ'ଣ ନା, ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା 104 ଆମେ ଯାହାକୁ କହୁ। ତେଣୁ 104କୁ କଲ୍ କଲେ, ତେଣୁ ଜଣେ ରାସ୍ତାରେ ଯଦି ବ୍ୟକ୍ତି ଯାଉଛି, କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଉଛି। ତେଣୁ ଆମେ ଜାଣିଛନ୍ତି ଯେ ଦୁର୍ଘଟଣାର ଗୋଲ୍ଡେନ୍ ଆୱାର ହେଉଛି କ'ଣ? 1 ଘଣ୍ଟା। ତେଣୁ 1 ଘଣ୍ଟା ମଧ୍ୟରେ ଡାକ୍ତରଖାନାରେ ସେଇ ଜରୁରୀକାଳୀନ ସେବା ପାଇବା ପାଇଁ ଥିବା ବ୍ୟକ୍ତି ଯିଏ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି, ସେଇ ବ୍ୟକ୍ତିକୁ ଡାକ୍ତରୀ ସହାୟତା ଆବଶ୍ୟକ। ତେଣୁ ଏଇଭଳି ପରିସ୍ଥିତିରେ ଆମେ ଦେଖିବା ଯେ ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ଦୁର୍ଘଟଣା ଘଟୁ ବା କୌଣସି ଗୁରୁତର ରୋଗରେ ପୀଡ଼ିତ ହୋଇଗଲା ଜଣେ ବ୍ୟକ୍ତି, ତେଣୁ ତାର ଯେଉଁ ଜରୁରୀକାଳୀନ ସେବା ପାଇଁ ଏହି ପ୍ରକାର ମେଡ଼ିକାଲ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି 2013 ମସିହା ମାର୍ଚ୍ଚ ମାସ 5 ତାରିଖରେ। ଏହା ବ୍ୟତୀତ ଦେଖିବା ଆମେ ଓଡ଼ିଶାରେ ଅନ୍ୟାନ୍ୟ କେଉଁ କେଉଁ ସାମାଜିକ ନିରାପତ୍ତା କାର୍ଯ୍ୟକ୍ରମ ସବୁ କାର୍ଯ୍ୟକାରୀ ହେଉଛି। ତେଣୁ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ଅନ୍ୟାନ୍ୟ ସାମାଜିକ ନିରାପତ୍ତା ଯୋଜନା ସମ୍ପର୍କରେ ଆଲୋଚନା କରିବା। ସେଥିମଧ୍ୟରୁ ହେଉଛି କ'ଣ? ଇନ୍ଦିରା ଆବାସ ଗୃହ ଯୋଗାଣ କରାଯାଉଛି। କାହା କେଉଁମାନେ ପାଉଛନ୍ତି ନା, ଜଙ୍ଗଲ ଅଧିକାର ଆଇନ ଦ୍ୱାରା ହିତାଧିକାରୀମାନଙ୍କୁ। ତେଣୁ ଜଙ୍ଗଲ ଅଧିକାର ଆଇନ ଦ୍ୱାରା ଉପକୃତ ହିତାଧିକାରୀମାନଙ୍କୁ ଇନ୍ଦିରା ଆବାସ ଗୃହ ଯୋଗାଣ କରାଯାଉଛି। ସେହିଭଳି ଆଉ ଗୋଟିଏ ଯୋଜନା ଅଛି କ'ଣ ନା, ମୋ କୁଡ଼ିଆ ଯୋଜନା। ତେଣୁ ମୋ କୁଡ଼ିଆ ଯୋଜନା ଅନ୍ତର୍ଗତ କେଉଁମାନେ ହିତାଧିକାରୀ, କେଉଁମାନେ ନିଜର ବାସଗୃହ ପାଇବା ପାଇଁ ଯୋଗ୍ୟ ବିବେଚିତ ଅଟନ୍ତି ନା, ବନ୍ୟା ଦ୍ୱାରା, ଘର ପୋଡ଼ି ଦ୍ୱାରା ଏବଂ ହାତୀ ଉପଦ୍ରବ ଦ୍ୱାରା ଗୃହଶୂନ୍ୟ ବ୍ୟକ୍ତିମାନେ। ତେଣୁ ଆମେ ଦେଖିବା ଯେ ଯେଉଁ ବ୍ୟକ୍ତିମାନେ ଗୃହଶୂନ୍ୟ ହୋଇପଡ଼ିଛନ୍ତି କେଉଁ କେଉଁ କାରଣରୁ ନା, ବନ୍ୟା କାରଣରୁ, ଘର ପୋଡ଼ି ଏବଂ ହାତୀ ଉପଦ୍ରବ କାରଣରୁ, ସେଇମାନଙ୍କୁ ମୋ କୁଡ଼ିଆ ଯୋଜନା ମାଧ୍ୟମରେ ବାସଗୃହ ଉପଲବ୍ଧ କରାଯାଉଛି। ଠିକ୍ ସେଇଭଳି ତା ପୂର୍ବରୁ ଆମେ ଆଲୋଚନା କରିଥିଲେ ମନରେଗା, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ଏଥିରେ କ'ଣ କରାଯାଉଛି ନା, ଗ୍ରାମବାସୀମାନଙ୍କୁ ଅନ୍ୟାନ୍ୟ ବର୍ଷକୁ 100 ଦିନର କାମଧନ୍ଦା ଯୋଗାଇ ଦିଆଯାଉଛି। ତେଣୁ 100 ଦିନର କାମଧନ୍ଦା ଯୋଗାଇବା ପରେ ଜଣେ ସେ ସମାଜରେ ସୁରକ୍ଷିତ ମନେ କରୁଛି, ନିଜକୁ ଅସହାୟ ମନେ କରୁନାହିଁ। ତେଣୁ ଏହି ପ୍ରକାର ଯୋଜନା ଗ୍ରହଣ କରାଯାଇଛି। ସେଇଭଳି ଆଉ ଗୋଟିଏ ଯୋଜନା ହେଉଛି ଓଡ଼ିଶା ଜୀବିକା ମିଶନ। ଓଡ଼ିଶା ଜୀବିକା ମିଶନର ଲକ୍ଷ୍ୟ କ'ଣ ନା, ଦାରିଦ୍ର୍ୟ ଦୂରୀକରଣ ଲକ୍ଷ୍ୟ ନେଇ ଏହି ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉଛି ଯେ ଓଡ଼ିଶାରେ କିଭଳି ଭାବରେ ଦାରିଦ୍ର୍ୟକୁ ଦୂର କରାଯାଇପାରିବ। ଠିକ୍ ସେଇଭଳି ଆଉ ଗୋଟିଏ ଯୋଜନା ହେଉଛି କ'ଣ ନା, କେବିକେ ଯୋଜନା। କେବିକେ ଯୋଜନା କ'ଣ ନା, କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟ। ତେଣୁ ଅବିଭକ୍ତ କଳାହାଣ୍ଡି, କୋରାପୁଟ ଏବଂ ବଲାଙ୍ଗୀର ବା କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟ, କେବିକେ। ତେଣୁ ଏଇ ଜିଲ୍ଲାମାନଙ୍କର, ଏହି ଅଞ୍ଚଳର ବିକାଶ ସାମଗ୍ରିକ ଭାବରେ ଏଇ ତିନୋଟି ଅବିଭକ୍ତ ଜିଲ୍ଲାର ସାମଗ୍ରିକ ଭାବେ ସମସ୍ତଙ୍କର, ସାଧାରଣ ଲୋକଙ୍କର ବିକାଶ ପାଇଁ ସରକାର ଅନେକ ଯୋଜନା ଗ୍ରହଣ କରିଛନ୍ତି ଯେ ଏଇ ଅଞ୍ଚଳର କିଭଳି ସମାଜରେ ବିକାଶ ହେଇପାରିବ, ଲୋକମାନଙ୍କର ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେଇପାରିବ। ତେଣୁ ଆମେ ବର୍ତ୍ତମାନ ଜାଣିଲେ ଯେ ସମାଜରେ କେଉଁମାନଙ୍କର ବିକାଶ ହେଲେ ସମାଜର ବିକାଶ ହେବ ଆଉ ଦେଶର ବିକାଶ ହେବ। ତେଣୁ ଏଠି ଆପଣମାନଙ୍କର ଏ ପାଠଟି ସରିଲା।